ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି କିଛି ନୂଆ ବିଚାର ସୁବିଚାର ନେଇକି ମୁଁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟା ସମୟରେ ଆମେ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା କ'ଣ ଶୁଭଫଳ ମିଳିଥାଏ ଏବଂ ଆମେ ସନ୍ଧ୍ୟା ସମୟରେ କେଉଁଠାରେ ଦୀପ ପ୍ରଜ୍ୱଳିତ କରିବା ଉଚିତ, କେଉଁ ସମୟରେ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଆମ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଚାଲନ୍ତୁ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। କେଉଁ ତେଲର ଦୀପ ଜାଳିବା ଆଉ କେଉଁ ତେଲର ଦୀପ କେଉଁଠାରେ ଜାଳିବା, କେଉଁ ଦୀପ ଜାଳିବା ଦ୍ୱାରା ବହୁତ ଶୁଭ ହୋଇଥାଏ, ଏ ଭିଡ଼ିଓରେ ପୁରା ମୁଁ ନେଇକି ଆସିଛି। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଆଜି ଦେଖିବା ଆମେ ସନ୍ଧ୍ୟା ସମୟରେ ପ୍ରଥମେ କେଉଁ ସମୟରେ ଆମେ ଦୀପ ପ୍ରଜ୍ୱଳିତ କରିବା ଉଚିତ ରହିଥାଏ। ସାଙ୍ଗମାନେ, ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଆମ ଘରୁ ନକାରାତ୍ମକ ଉର୍ଜାର ନଷ୍ଟ ହୋଇଥାଏ ଏବଂ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଆମ ଜୀବନ ଆଲୋକମୟ ହୋଇଥାଏ। ଆମେ ପ୍ରତିଦିନ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଭଗବାନଙ୍କର ଅପାର କୃପା କରୁଣା ମିଳିଥାଏ। ଦୀପର ଶିଖା ଯେମିତି ଉପରକୁ ଉପରକୁ ଉଠିଥାଏ, ଆମର ମଧ୍ୟ ଭାଗ୍ୟ ସେମିତି ଉପରକୁ ଉଠିଥାଏ ଏବଂ ଆମର ଭାଗ୍ୟରେ ଉଜ୍ଜ୍ୱଳମୟ ହୋଇଥାଏ, ଚଲାପଥ ଉଜ୍ଜ୍ୱଳମୟ ହୋଇଥାଏ। ଦୀପ ଶିଖା ଦୀପ ପ୍ରତିଦିନ ଯେମିତି ମଧ୍ୟ ଥରେ ଆମେ ମନ୍ଦିରରେ ଦୀପ ପ୍ରଜ୍ୱଳିତ କରିବା ଉଚିତ। ଘରର ମନ୍ଦିର ହେଉ, ତୁଳସୀ ମୂଳ ହେଉ, ମୁଖ୍ୟ ଦ୍ୱାର ହେଉ, ଏସବୁଠାରେ ଆମକୁ ଦୀପ ପ୍ରଜ୍ୱଳିତ କରିବା ଉଚିତ। ଆଉ ସାଙ୍ଗମାନେ, ଆମେ ସନ୍ଧ୍ୟା ସମୟରେ ଯଦି ଡେଲି ଦୀପ ପ୍ରଜ୍ୱଳିତ କରୁଥାନ୍ତି, ଜାଳିଥାନ୍ତି, ତାହେଲେ ଆମ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସାଙ୍ଗମାନେ, ମାତା ଲକ୍ଷ୍ମୀ ଏବଂ ତାଙ୍କର ଭଉଣୀ ଅଲକ୍ଷ୍ମୀ ଦୁଇ ଜଣ ଯାକ ସନ୍ଧ୍ୟା ସମୟରେ ଭ୍ରମଣ କରିଥାନ୍ତି। ତ ଯେଉଁ ଘରେ ମାନେ ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ ହୋଇଥାଏ, ସେଇ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମାତା ଲକ୍ଷ୍ମୀ ଦେଖିଥାନ୍ତି କେଉଁ ଘରେ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳିତ ହୋଇଛି ଏବଂ ସେଇଟା କେଉଁଟା ସଠିକ୍ ସମୟ, ଚାଲନ୍ତୁ ଦେଖିବା। ତ ମାତା ଲକ୍ଷ୍ମୀ ସେଇ ଘରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଯଦି କେଉଁ ଘରେ ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ କରାଯାଏନି, ସେଇ ଘରକୁ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ସେଥିପାଇଁ ସାଙ୍ଗମାନେ, ଆମକୁ ମୁଖ୍ୟ ଦ୍ୱାରରେ ନିଶ୍ଚିନ୍ତ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳିତ କରିବା ଉଚିତ। ସନ୍ଧ୍ୟା ସମୟ ମାତ୍ର ମାନେ ଯେତେବେଳେ ଆମର ଗୋଧୂଳି ସମୟ ହୋଇଥିବ, ଯେତେବେଳେ ଆମର ସୂର୍ଯ୍ୟଙ୍କର ଅସ୍ତ ହେବାର ସମୟ ହୋଇଥିବ, ସେହି ସମୟରେ ଆମେ ମାନେ ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସେଥିପାଇଁ ଆପଣମାନେ ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିପାରିବେ। ତାପରେ ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆମର ତୁଳସୀ ଚଉରା ମୂଳେ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଘରର ସମସ୍ତଙ୍କର ଦେହ ସୁସ୍ଥ ରହେ, ଘରକୁ ସୁଖ ସମୃଦ୍ଧି ଆସିଥାଏ। ସାଙ୍ଗମାନେ, ତୁଳସୀ ଚଉରା ମୂଳ ଯଦି ଅନ୍ଧାର ରୁହେ, ତାହେଲେ ତାହା ନକାରାତ୍ମକ ଉର୍ଜା ଆସିଥାଏ। ସେଥିପାଇଁ ପ୍ରତିଦିନ ସନ୍ଧ୍ୟା ସମୟରେ ଆମେ ତୁଳସୀ ମୂଳେ ଦୀପ ଜାଳିବା ଉଚିତ। ତୁଳସୀ ମୂଳେ ଦୀପ ଜାଳିଲା ଫଳରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ। ସେଥିପାଇଁ ମୁଖ୍ୟ ଦ୍ୱାରରେ ଦୀପ ଦେଇ ସାରିଲା ପରେ ଆପଣମାନେ ତୁଳସୀ ଚଉରା ମୂଳରେ ମଧ୍ୟ ଦୀପ ପ୍ରଜ୍ୱଳିତ କରିବେ। ତାପରେ ସାଙ୍ଗମାନେ, ଆମ ଘରର ମନ୍ଦିରରେ ଦିନ ଭିତରେ ଯେମିତି ମଧ୍ୟ ଗୋଟିଏ ଥର ଦୀପ ପ୍ରଜ୍ୱଳିତ କରିବା ଉଚିତ। ଯଦି ଆପଣମାନେ ଦୁଇଥର କରିପାରୁଛନ୍ତି ଆହୁରି ଭଲ। ଏବଂ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଘରୁ ଯେତିକି ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସେଇ ଦୀପର ମାନେ ଉଜ୍ଜ୍ୱଳରେ ଆମ ଆପଣମାନଙ୍କର, ଆମର ସମସ୍ତଙ୍କର ମାନେ ଆମର ଭାଗ୍ୟ ମଧ୍ୟ ସେମିତି ଉଜ୍ଜ୍ୱଳ ହୋଇ ରହିଥାଏ। ଦୀପ ଶିଖା ଯେତେ ଉପରକୁ ଉଠିଥାଏ, ଆମର ଭାଗ୍ୟ ମଧ୍ୟ ସେମିତି ଉପରକୁ ଉଠିଥାଏ ଏବଂ ଆମର ଚଲାପଥ ଉଜ୍ଜ୍ୱଳମୟ ହୋଇଥାଏ। ସେଥିପାଇଁ ଆମେ ଆମର ଘରର ମନ୍ଦିରରେ ଦୀପ ଜାଳିବା ଉଚିତ। ସାଙ୍ଗମାନେ, ଆମେ କେଉଁ ତେଲର ଦୀପ ଜାଳିପାରିବା? ସୋରିଷ ତେଲ ଦୀପ, ରାଶି ତେଲର ଦୀପ ଏବଂ ଗାଈ ଘିଅ, ଆମେ ଏସବୁର ଦୀପ ଜାଳିଥାନ୍ତି। କିନ୍ତୁ ସାଙ୍ଗମାନେ, ସୋରିଷ ତେଲର ଦୀପ ଆମେ କେବଳ ଭଗବାନ ଶନିଦେବଙ୍କ ପାଇଁ ଜାଳିପାରିବା ଏବଂ ଭୈରବନାଥଙ୍କ ପାଇଁ ଜାଳିପାରିବା। ଆମେ ଆମର ଓସ୍ତ ଗଛ ମୂଳେ ଆମର ଜାଳିପାରିବା, କିନ୍ତୁ ସୋରିଷ ତେଲ ଦୀପ ଘରର ମନ୍ଦିରରେ ଜାଳିବା ଉଚିତ ନୁହେଁ କି ଅନ୍ୟ କୌଣସି ଦେବାଦେବୀଙ୍କ ପାଇଁ ସୋରିଷ ତେଲ ଦୀପ ଜାଳିପାରିବେ ନାହିଁ। ଅନ୍ୟ କୌଣସି ଦେବାଦେବୀଙ୍କ ପାଇଁ ଆପଣମାନେ ପୂଜା ତେଲ ଗୋଟେ ମିଳୁଛି, ସେୟା ଜାଳିପାରିବେ। ନହେଲେ ଗାଈ ଘିଅ, ଗାଈ ଗୁଆ ନାଁରେ ମାନେ ଘିଅ ନାଁରେ ଯେତିକି ସବୁ ଆମର ଘିଅ ଆସେ, ସେଇ ସବୁ ଘିଅ ଆପଣମାନେ ଦୀପରେ ଜାଳିପାରିବେ।
ତାପରେ ରାଶି ତେଲ ମଧ୍ୟ ଜାଳିପାରିବେ। ସାଙ୍ଗମାନେ, ମଙ୍ଗଳବାର ଦିନ ଏବଂ ଶନିବାର ଦିନ ତେଲ ଦୀପ ଜାଳିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଅନ୍ୟ ଦିନମାନଙ୍କରେ ଆପଣମାନେ ଘିଅ ଦୀପ ଜାଳିବା ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଆମେ ଦୀପ ଯେଉଁ ଜାଳିଥାନ୍ତି, ତା'ର ଯେଉଁ ଫୁଲ ହୋଇଥାଏ, ତାହାର ମଧ୍ୟ ବହୁତ ମହତ୍ତ୍ୱ ରହିଥାଏ। ଦୀପରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ହୋଇଥାଏ, ଯେଉଁଟାକି ଭଗବାନଙ୍କର ଆଶୀର୍ବାଦ ତାହା ଦ୍ୱାରା ଆମକୁ ମିଳିଥାଏ। ଯଦି ଦୀପରେ ବହୁତ ଫୁଲ ହୋଇଥାଏ, ତ ଆପଣଙ୍କର ସେଇ ଦୀପର ମାନେ ଜାଳିବାର ସଫଳ ହୋଇଥାଏ ଏବଂ ଭଗବାନ ଆପଣଙ୍କ ପୂଜା ମାନେ ସ୍ୱୀକାର କରିଛନ୍ତି ବୋଲି ମାନା ଯାଇଥାଏ। ସାଙ୍ଗମାନେ, ଦୀପକୁ କେତେବେଳେ ମଧ୍ୟ ଜାଳିବା ସମୟରେ ଆପଣ ଏମିତି ଡାଇରେକ୍ଟ ତଳେ ରଖିବା ଉଚିତ ନୁହେଁ। ସବୁବେଳେ ଦୀପ ଜାଳିଲା ବେଳେ ଯେ ଦୀପର ତଳେ ଯେଉଁ ବେସ୍ରେ କିଛି ଫୁଲ ନହେଲେ ଅକ୍ଷତ ମଧ୍ୟ ଚାଉଳ ଯେଉଁ ଥିବ, ସେସବୁ ଆପଣ ରଖିପାରିବେ। ତାପରେ ସେଇ ଚାଉଳକୁ ତା ପରଦିନ ଚଢ଼େଇମାନଙ୍କୁ ଏମିତି ଦାନା ଦେଇପାରିବେ। ତାପରେ ଚାଉଳ ରଖିପାରିବେ, ଫୁଲ ରଖିପାରିବେ। ଯଦି କିଛି ରଖିପାରୁନାହାନ୍ତି, ଗୋଟେ ପିତ୍ତଳ ଥାଳିରେ ଦୀପ ଜାଳିବେ। ଦୀପକୁ କେତେବେଳେ ମଧ୍ୟ ପୁରା ତଳେ ରଖିବେ ନାହିଁ। ଦୀପକୁ ସବୁବେଳେ କିଛି ସ୍ଥାନ ଦେଇକି ରଖିବା ଦ୍ୱାରା ଦୀପକୁ ଆମେ ସମ୍ମାନ ଦେଇଥାଉ ବୋଲି ମନା ଯାଇଥାଏ ଏବଂ ଦୀପକୁ ସବୁବେଳେ ସମ୍ମାନ ଦେବେ। ଦୀପ ଜାଳିଲା ବେଳେ କିଛି ମନ୍ତ୍ର ମଧ୍ୟ ଅଛି। ଏହି ମନ୍ତ୍ର ଗାଇବା ଫଳରେ ଆମର ବହୁତ ମାନେ ପୂଜା ପାଠ ସଫଳ ହୋଇଥାଏ। ତ ଚାଲନ୍ତୁ ଦେଖିବା ଆମ ଦୀପ ଜାଳିଲା ସମୟରେ କେଉଁ ମନ୍ତ୍ର ଗାଇବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ସେହି ମନ୍ତ୍ର ଆସେ ନାହିଁ, ତାହେଲେ ଆପଣମାନେ କୌଣସି ଭଗବାନଙ୍କର ସ୍ତୁତି, ହନୁମାନ ଚାଳିଶା ଏବଂ ମା ଦୁର୍ଗାଙ୍କର ଭଜନ, ଯେକୌଣସି ଭଜନ ମଧ୍ୟ ଗାଇକି ଆପଣ ଦୀପ ଜାଳିପାରିବେ। ହେଲେ ଚାଲନ୍ତୁ ଦେଖିବା ଆଜି ମୁଁ ଦୀପ ଜାଳିଲା ସମୟରେ କେଉଁ ମନ୍ତ୍ର ଗାଏ। ସାଙ୍ଗମାନେ ଦେଖନ୍ତୁ, ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପାଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଆଉ ଥରେ କହିଦେଉଛି ସାଙ୍ଗମାନେ, ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପାଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଆଉ ଥରେ ଶୁଣନ୍ତୁ, ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପାଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରକୁ ତିନିଥର ଗାଇକି ଆପଣ ଦୀପ ଜାଳିପାରିବେ। ସାଙ୍ଗମାନେ, ଏହି ମନ୍ତ୍ର ବହୁତ ପବିତ୍ର ମନ୍ତ୍ର ଆଉ ଦୀପ ପ୍ରଜ୍ୱଳନ କରିଲା ସମୟରେ ଏହି ମନ୍ତ୍ର ଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଭଗବାନଙ୍କ ନିକଟରେ ଆମେ ଦୀପ ପ୍ରଜ୍ୱଳିତ କରିବା ତ ଭଗବାନ ସ୍ୱୀକାର ମଧ୍ୟ କରିଥାନ୍ତି। ଯଦି ଆପଣଙ୍କୁ ଏହି ମନ୍ତ୍ର ଆସୁନି, ଆପଣଙ୍କୁ ଯେଉଁ ଭଜନ ଆସୁଛି, ଯେଉଁ ଜଣାଣ ଆସୁଛି, ଯେଉଁ ଭଗବାନଙ୍କର ମନ୍ତ୍ର ଆସୁଛି, ତାହା ଗାଇକି ଆପଣ ଦୀପ ପ୍ରଜ୍ୱଳିତ କରିପାରିବେ। ଦୀପକୁ ସବୁବେଳେ ସମ୍ମାନ ଦେବେ। ସଫା ସୁତୁରା କରି ଦୀପ ଜାଳିବାକୁ ଚେଷ୍ଟା କରିବେ ଏବଂ ଦୀପ ଜାଳିଲା ସମୟରେ ସବୁବେଳେ ହାତ, ମୁହଁ ସବୁ ସମାନେ ପାଦ ସଫା ହୋଇଥିବାର ଅଛି। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆପଣମାନେ ଜଣେ ଜଣେ ପଚାରିଥାନ୍ତି ଯେ ସନ୍ଧ୍ୟା ସମୟରେ ଆମେ ଦୀପ ପ୍ରଜ୍ୱଳିତ କଲା ସମୟରେ ଗାଧୋଇକି ଦୀପ ପ୍ରଜ୍ୱଳିତ କରିବା ନା ନ ଗାଧୋଇକି? ଯଦି ଆପଣମାନେ ସେ ଦିନ ଭର କୌଣସି ଅଶୁଦ୍ଧତା ନାହିଁ, ମାନେ ଶୁଦ୍ଧିତାର ଧ୍ୟାନ ରଖିଛନ୍ତି, ତାହେଲେ ଆପଣ କେବଳ ପାଦ, ହାତ, ମୁହଁ ଧୋଇକି, ଗୋଡ଼ ହାତ ଧୋଇକି, ଚେଞ୍ଜ ମାନେ ଡ୍ରେସ୍ ଚେଞ୍ଜ କରିକି ଦୀପ ପ୍ରଜ୍ୱଳିତ କରିପାରିବେ। ଯଦି ଆପଣମାନେ ଯେମିତି ଘରେ କେମିତି ନନଭେଜ୍ ବି ହୋଇଥାଏ, ରୋଷେଇ ବାସ ଆମିଷ ହୋଇଥାଏ, ଏମିତି କିଛି ଅଶୁଦ୍ଧତା ହୋଇଛି, ତ ଆପଣମାନେ ସନ୍ଧ୍ୟା ସମୟରେ ଗାଧୋଇକି ଦୀପ ଜାଳିପାରିବେ। ସାଙ୍ଗମାନେ, କେମିତି ଲାଗୁଛି ମୋର ଏଇସବୁ ଟିପ୍ସ ଗୁଡ଼ିକ? ଯଦି ଆପଣମାନଙ୍କୁ ମୋର ଏଇସବୁ ଅନୁଚିନ୍ତା ଆଉ ସୁବିଚାର ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ବହୁତ ଗୁଡ଼ିଏ ଅନୁଚିନ୍ତା ଏବଂ ସୁବିଚାର ମୋର ଚ୍ୟାନେଲରେ ଅଛି, ଯାଇକି ପ୍ଲିଜ୍ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.